ଫୁଲକୋବି ତରକାରୀ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଏଇ ଫୁଲକୋବି ତରକାରୀଟି ଅଳ୍ପ ତେଲରେ ବନେଇବେ ଏବଂ ବହୁତ ଡେଲିସିୟସ୍ ହେଇଥାଏ। ଏଇ ଫୁଲକୋବି ତରକାରୀଟି ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ। ସବସ୍କ୍ରାଇବ୍ ଯଦି କରିନଥିବେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିତ ଭାବରେ କରିବେ। ତାହେଲେ ଆସନ୍ତୁ, ଆମେ ଆମର ଏଇ ଫୁଲକୋବି ତରକାରୀଟି ଆରମ୍ଭ କରିବା। ନମସ୍କାର, ମୁଁ ରଶ୍ମିତା, ରଶ୍ମିର ରସଶାଳାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆସନ୍ତୁ ତାହେଲେ ଡେରି ନକରି ଆମେ ସେଇ ରେସିପିଟିକୁ ଆରମ୍ଭ କରିବା। ଆସନ୍ତୁ ତାହେଲେ ଆମେ ଫୁଲକୋବିର ତରକାରୀ ବନେଇବା। ଏଇ ଫୁଲକୋବିର ତରକାରୀ ବନେଇବା ପାଇଁ ଦେଖନ୍ତୁ, ମୁଁ ଏଠୁ ଫୁଲକୋବି ଅଧା କିଲୋର ନେଇଯାଇଛି। ତାକୁ ଦେଖନ୍ତୁ, ମୁଁ ଭଲସେ ଧୋଇ କାଟିକି ଏମିତି ଧୋଇକି ଦେଖନ୍ତୁ ରଖିଦେଇଛି। ଏମିତି ଟିକେ ବଡ଼ ବଡ଼ ପିସ୍ ନେଇଥିବେ, ଏହାଠୁ ଛୋଟ ପିସ୍ ନେବେନି। ତା ପାଇଁ ମୁଁ ଏଠି ଦେଖନ୍ତୁ ଆମର ହଳଦୀ ଗୁଣ୍ଡ ରଖିଛି। ଏଇଠି ଦେଖନ୍ତୁ, ମୁଁ ଆମର ହୋମମେଡ଼୍ ଆମର କରି ପାଉଡ଼ର ରଖିଛି। ଏଠି ହୋମମେଡ଼୍ ମୁଁ ଗରମ ମସଲା ରଖିଛି। ଏଇଠି ଦେଖନ୍ତୁ, ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ରଖିଛି। ଅଳ୍ପ ଟିକେ ଫୁଟଣ ରଖିଛି। ଦୁଇଟି ତେଜପତ୍ର ଏବଂ ଦୁଇଟି ନାଲି ଲଙ୍କା ନେଇଛି। ଏଠି ମୁଁ ସୋରିଷ ତେଲରେ ହିଁ ତରକାରୀଟି ବନେଇବି, ଆମ ଫୁଲକୋବି ତରକାରୀଟି। ତା ପାଇଁ ଦେଖନ୍ତୁ, ମୁଁ ଏଇଠି ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଏମିତି ଛୋଟ ଛୋଟ କାଟିକି ନେଇଯାଇଛି। ପିଆଜକୁ ମଧ୍ୟ ଦେଖନ୍ତୁ, ଏମିତି ଛୋଟ ଛୋଟ କାଟିକି ନେଇଯାଇଛି। ମୁଁ ଏଇଠି ଗୋଟେ ପେଷ୍ଟ ବନେଇଛି। ମୁଁ ଖଣ୍ଡେ ଅଦା, 7ରୁ 8 କୋଲା ରସୁଣ, ଏଇଠି ମୁଁ ଜିରା ଗୋଟେ ଚାମଚ, ଦୁଇଟି ନାଲି ଲଙ୍କା ଦେଇକି ମୁଁ ଏହାର ଗୋଟେ ପେଷ୍ଟ ବନେଇ ଦେଇଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ମୁଁ ଏଇଠି ଅଳ୍ପ ଟିକେ ଧନିଆ ପତ୍ର ନେଇଛି। ଆସନ୍ତୁ ତାହେଲେ ଆମେ ଆରମ୍ଭ କରିବା ଆମର ଫୁଲକୋବି ତରକାରୀ। ଫୁଲକୋବି ତରକାରୀ କରିବା ପାଇଁ ଦେଖନ୍ତୁ, ସମସ୍ତେ ତ ପ୍ରଥମେ ଫୁଲକୋବିକୁ ତେଲରେ ଭାଜିଥାନ୍ତି। ମୁଁ କିନ୍ତୁ ଏଇଠି ଅଳ୍ପ ତେଲରେ ହିଁ ଫୁଲକୋବି ତରକାରୀ ପୁରା ବହୁତ ଭଲ ଭାବରେ ବନେଇବି। ଦେଖନ୍ତୁ, ମୁଁ ଏଇଠି ପାଣି ଏମିତି ଗରମ ହେବା ପାଇଁ ଛାଡ଼ି ଦେଇଛି। ପାଣି ଗରମ ହେଇଗଲାଣି। ଆମେ ଏଇଠି ଫୁଲକୋବିକୁ 1ରୁ 2 ମିନିଟ୍ ଏମିତି ଏହାକୁ ଏମିତି ଟିକିଏ ଫୁଟେଇ ଦେବା। ଏମିତି ଫୁଟେଇବା ଦ୍ୱାରା ଏହା ନରମ ହେଇଯିବ ଏବଂ ଏହାର କଞ୍ଚାର ସ୍ମେଲ୍ ମଧ୍ୟ ଚାଲିଯିବ। ଏହା ଖାଇବା ପାଇଁ ବହୁତ ଭଲ ଲାଗେ। ବର୍ତ୍ତମାନ ଆମେ ଏହାକୁ ଗୋଟେ ମିନିଟ୍ ଏମିତି ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇଠି ଆମର 1ରୁ 2 ମିନିଟ୍ ଆମର ଫୁଟିଗଲାଣି। ବର୍ତ୍ତମାନ ଆମେ ଏହାକୁ କାଢ଼ିଦେବା। ଗ୍ୟାସର ଫ୍ଲେମ୍କୁ ବନ୍ଦ କରିକି ଆମେ ବର୍ତ୍ତମାନ ଏମିତି ଫୁଲକୋବିକୁ ଛାଣିକି ଏମିତି ଗୋଟିଏ ଜାଗାରେ ରଖିଦେବା। ଦେଖନ୍ତୁ, ମୁଁ ସେଇଠି ବର୍ତ୍ତମାନ ଗୋଟେ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସେଇ ଦେଇଛି। ଏଇଠି ଦେଖନ୍ତୁ, ମୁଁ 3ରୁ 4 ଚାମଚ ହିଁ ସୋରିଷ ତେଲ ବ୍ୟବହାର କରୁଛି। ମୁଁ ଅଧିକ ତେଲ ହିଁ ବ୍ୟବହାର କରୁନି। ଦେଖନ୍ତୁ, ବର୍ତ୍ତମାନ ଆମେ ଏଇଠି ଏହାର ମସଲା ପ୍ରସ୍ତୁତ କରିବା। ଆମର ଗରମ ହେଇ ଆସିଲାଣି। ବର୍ତ୍ତମାନ ଏଇଠି ଦେଖନ୍ତୁ, ମୁଁ ପଞ୍ଚ ଫୁଟଣ ଦେଇଦେଉଛି। ପଞ୍ଚ ଫୁଟଣର ବାସ୍ନା ବହୁତ ଭଲ ହେଇଥାଏ। ଦେଖନ୍ତୁ, ମୁଁ ଏଇଠି ଦୁଇଟି ଆମର ଲାଲି ଲଙ୍କା ଦେଇଦେଉଛି। ଏମିତି ଟିକିଏ ଖଣ୍ଡ କରିଦେବେ, ନହେଲେ ଦେହକୁ ଫୁଟିବ। ବର୍ତ୍ତମାନ ମୁଁ ଏଇଠି ଦୁଇଟି ତେଜପତ୍ର ଦେଇଦେଉଛି। ଏଇଠି ଟିକେ ସବୁ ଫୁଟିଗଲାଣି। ବର୍ତ୍ତମାନ ମୁଁ ଏଇଠି ଆମର କାଟିକି ରଖିଥିବା ପିଆଜକୁ ଦେଇଦେବି। ବର୍ତ୍ତମାନ ଆମେ ଏହାକୁ ଏମିତି ଟିକେ ଭାଜିଦେବା। ଆମେ ଏହାକୁ ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିଦେବା। ଏମିତି ହିଁ ଫୁଲକୋବି ତରକାରୀ ବନାନ୍ତୁ, ଦେଖିବେ ଏହା ରୁଟି, ପରଟା, ଭାତ, ପୁରୀ ଯେକୌଣସି ଖାଇଲେ ମଧ୍ୟ ବହୁତ ଭଲ ଲାଗେ। ଏହା ଅଳ୍ପ ତେଲରେ ହେଇଥାଏ। ଆପଣଙ୍କୁ ଦୁଇଥର ତେଲ ବ୍ୟବହାର କରିବାକୁ ପଡ଼ିବନି। ଏମିତି ହିଁ କରନ୍ତୁ, ଦେଖିବେ ଆପଣଙ୍କର ଫୁଲକୋବି ତରକାରୀ ବହୁତ ଭଲ ହେବ। ତ ଏଇଠି ଦେଖନ୍ତୁ, ଆମର ପିଆଜ ଭାଜି ହେଇଗଲାଣି। ଏଇଠି ମୁଁ ପ୍ରସ୍ତୁତ କରିକି ରଖିଥିବା ଆମର ଅଦା, ରସୁଣ, ଜିରା ଏବଂ ନାଲି ଲଙ୍କାର ପେଷ୍ଟ ବର୍ତ୍ତମାନ ମୁଁ ଏଇଠି 2 ଚାମଚ ଦେଇଦେଉଛି। ଦେଖନ୍ତୁ, ମୁଁ ଏଇଠି ଆମର ଯେତିକି ଦରକାର ହଳଦୀ ଗୁଣ୍ଡ ସେତିକି। ଦେଖନ୍ତୁ, ମୁଁ ଏଇଠି ହାଫ୍ ଚାମଚର ହଳଦୀ ଗୁଣ୍ଡ ନେଇଛି। କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ମୁଁ ଏଇଠି ଗୋଟେ ଚାମଚ ନେଇଛି। ଏହାର ରଙ୍ଗ ବହୁତ ଭଲ ହେଇଥାଏ। ବର୍ତ୍ତମାନ ଆମେ ଏହାକୁ ଏମିତି ଗୋଟେ ମିନିଟ୍ ଟିକେ ଏମିତି ଭାଜିଦେବା। ଆମର ତ ଗୋଟେ ମିନିଟ୍ ମସଲା ଭାଜି ହେଇଗଲାଣି। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇଠି କାଟିକି ଆମର ରଖିଥିବା ଟମାଟୋକୁ ବର୍ତ୍ତମାନ ଦେଇଦେଉଛି ଏବଂ ମୁଁ ଆମର ଦେଖନ୍ତୁ, ଏଇଠି ଆମର ହୋମମେଡ୍ କରି ପାଉଡ଼ର ଏଇଠି ମୁଁ ଦେଇଦେଉଛି। ମୁଁ ଏହାର ଲିଙ୍କ୍ ଆପଣଙ୍କୁ ଦେଇଦେବି, ଆପଣ ମୋ ଚ୍ୟାନେଲକୁ ଯାଇକି ଦେଖିପାରିବେ। ଏଇଠି ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ଦେଇକି ଏହାକୁ ଆମେ ଅଳ୍ପ ଟିକିଏ ପାଣି ଦେଇକି 5ରୁ 7 ମିନିଟ୍ ତେଲ ଛାଡ଼ିବା ପର୍ଯ୍ୟନ୍ତ ଆମେ ଏହାକୁ ମସଲାକୁ ଭାଜିବା। ମଝିରେ ମଝିରେ ଏହାକୁ ଚଲାଉଥିବେ। ଏହା 5ରୁ 6 ମିନିଟ୍ ମଧ୍ୟରେ ଏ ମସଲାଟି ପ୍ରସ୍ତୁତ ହେଇଯିବ ଆମର ଫୁଲକୋବି ତରକାରୀ ପାଇଁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ତେଲ ବାହାରି ଗଲାଣି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ମସଲା ଆମର ଏଇଠି ପୁରାପୁରି ଭାଜି ହେଇଗଲାଣି। ବର୍ତ୍ତମାନ ଆମେ ଏଇଠି ଦେଖନ୍ତୁ, ଆଉ ଟିକିଏ ଏମିତି ଗୋଟେ ମିନିଟ୍ ଏମିତି ଏହାକୁ ଆଉ ଟିକିଏ ଭାଜିଦେବା ଏମିତି। ଏଇଠି ତ ଆମର ମସଲା ପୁରାପୁରି ପ୍ରସ୍ତୁତ ହେଇଗଲାଣି। ବର୍ତ୍ତମାନ ଏଇଠି ଆମେ ଆମର ଫୁଲକୋବିକୁ ଦେଇକି ଏମିତି 4ରୁ 5 ମିନିଟ୍ ଏହାକୁ ଏମିତି କଷିଦେବା।
ଏମିତି କଷିବା ଦ୍ୱାରା ଫୁଲକୋବିରେ କଲର୍ ମଧ୍ୟ ବହୁତ ଭଲ ଆସିଥାଏ, ଦେଖିବାକୁ ବହୁତ ସୁନ୍ଦର ଲାଗେ ଏବଂ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ହେଇଥାଏ। ଆପଣ ଏମିତି ହିଁ ଫୁଲକୋବିକୁ ପ୍ରସ୍ତୁତ କରନ୍ତୁ, ଦେଖିବେ ଆପଣଙ୍କର ଫୁଲକୋବି ତରକାରୀ ବହୁତ ଟେଷ୍ଟି ହେବ। ଏହା ରୋଟି, ପରଟା, ପୁରୀ, ଭାତ ଯେକୌଣସି ଖାଦ୍ୟ ସହିତ ଖାଇଲେ ମଧ୍ୟ ବହୁତ ଭଲ ଲାଗେ। ଆପଣ ନିଶ୍ଚିତ ଭାବରେ ଏମିତି ଫୁଲକୋବି ତରକାରୀକୁ ପ୍ରସ୍ତୁତ କରନ୍ତୁ। ଦେଖନ୍ତୁ, ଏଇଠି ଆମର 4ରୁ 5 ମିନିଟ୍ ଫୁଲକୋବି ଦେଖନ୍ତୁ କଷି ହେଇଗଲାଣି। କେତେ ସୁନ୍ଦର ଭାବରେ ଦେଖନ୍ତୁ, ତେଲ ମଧ୍ୟ ଅଳ୍ପ ଟିକେ ଟିକେ ବାହାରି ଗଲାଣି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଆମେ ଏଇଠି ଆପଣଙ୍କର ଯେତିକି ଗ୍ରେଭି ଦରକାର, ଆପଣ ସେଇ ହିସାବରେ ପାଣି ବ୍ୟବହାର କରିବେ। ଦେଖନ୍ତୁ, ଏହାକୁ ବେଶୀ ପାଣି କରିବେନି। ଏଇଠି ଦେଖନ୍ତୁ, ମୁଁ ଗୋଟେ କପ୍ ହିଁ ପାଣି ବ୍ୟବହାର କରୁଛି। ଆଉ ସେମି ଗ୍ରେଭି ରଖିଲେ ହିଁ ବହୁତ ଭଲ ଲାଗେ। ବର୍ତ୍ତମାନ ଆମେ ଏହାକୁ ଆଉ 2ରୁ 3 ମିନିଟ୍ ଏମିତି ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ 3ରୁ 4 ମିନିଟ୍ ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ତରକାରୀଟି, ଫୁଲକୋବି ତରକାରୀ ଦେଖାଯାଉଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଏଇଠି ଫୁଲକୋବି ମଧ୍ୟ ପୁରାପୁରି ପରଫେକ୍ଟ ସିଝି ଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଏଇଠି ମୁଁ ଆମ ଦେଖନ୍ତୁ, ମୁଁ ଆମର ଏଇଟା ହୋମମେଡ୍ ପ୍ରସ୍ତୁତ ମୁଁ କରିଛି। ଏଇଠି ଗରମ ମସଲା ମୁଁ ହାଫ୍ ଚାମଚ ଦେଇଦେଉଛି। ବର୍ତ୍ତମାନ ଏଇଠି ଆମେ ଅଳ୍ପ ଟିକିଏ ଧନିଆ ପତ୍ର ଦେଇଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଫୁଲକୋବି ତରକାରୀ ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ମୁଁ ଏହାକୁ ଏମିତି ଚଲେଇ ଦେଉଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଦେଖାଯାଉଛି, କେତେ ଡିଲିସିୟସ୍ ଦେଖାଯାଉଛି। ଏହାକୁ ଆପଣ ନିଶ୍ଚିତ ଭାବରେ ବନେଇବେ ବୋଲି ମୁଁ ଭାବୁଛି। ବର୍ତ୍ତମାନ ଏଇଠି ମୁଁ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେଉଛି। ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ଫୁଲକୋବି ତରକାରୀ ପ୍ରସ୍ତୁତ ହେଇଗଲା। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରେସିପିଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।